ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା, ସାରା ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଶାସକ ଦଳର ଭୋଟ ରାଜନୀତି ଗ୍ରହଣୀୟ ନୁହେଁ ବୋଲି କଂଗ୍ରେସ ଦଳ ପକ୍ଷରୁ କୁହାଯାଇଛି। ସିଏମ୍ସି ବିରୋଧୀ ଦଳ ନେତା ତଥା କର୍ପୋରେଟର ସନ୍ତୋଷ କୁମାର ଭୋଳଙ୍କ ଦ୍ୱାରା ଶୀତଲ ହୋଟେଲ କନଫରେନ୍ସ ହଲ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ଅର୍ପଣ ରଥ ପରିକ୍ରମା କରିବା ନାଁରେ ସରକାରୀ ଦଳ ନିଜର ପ୍ରଚାର ପ୍ରସାର କରୁଛି। ଏହି ରଥ ବିଷୟରେ କେବେ ସରକାରୀ ଦଳର ମେୟର ତାଙ୍କ ସହିତ ଆଲୋଚନା କରିନାହାନ୍ତି। ୱାର୍ଡ ପିଛା ଏହି ବାବଦରେ 5 ଲକ୍ଷ ଟଙ୍କା କିଭଳି ଖର୍ଚ୍ଚ କରିବେ ସିଏମ୍ସି କର୍ତ୍ତୃପକ୍ଷ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ମତ ରଖିନାହାନ୍ତି। ଏହିପରି କାର୍ଯ୍ୟକ୍ରମ କରି ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ ଦେବା ସହିତ ଲୋକଙ୍କ ଧର୍ମ ଭାବନା ଉପରେ କୁଠାରାଘାତ କରାଯାଉଛି। ଏହାକୁ କଂଗ୍ରେସ ପକ୍ଷରୁ ଘୋର ନିନ୍ଦା କରାଯାଉଛି ବୋଲି ସେ କହିଛନ୍ତି।
ଦେଖନ୍ତୁ, ଶ୍ରୀମନ୍ଦିର ଯେଉଁ ମାନେ ପରିକ୍ରମା ଯେଉଁ ପ୍ରକଳ୍ପ ଯେଉଁଟା ହେଇଛି, ଆକ୍ଚୁଆଲି ସେଇଟା ଦେଖନ୍ତୁ, ସମସ୍ତେ ଆମେ ମାନେ ସେଟାକୁ ସ୍ୱାଗତ କରୁଛୁ, ଭଲ ଜିନିଷ। କିନ୍ତୁ ସେଟାକୁ ଏତେ ରାଜନୀତିକରଣ କରାଗଲା ଆଉ ମାନେ କଷ୍ଟ ଲାଗୁଛି। ଠାକୁରଙ୍କୁ ଗୋଟେ ଟାଟା ଏସ୍ରେ ବସେଇକି ନିଜର ଯେମିତି ଦଳୀୟ ଯେମିତି କାର୍ଯ୍ୟକ୍ରମ ହେଉଛି, ସେଇଭଳିଆ ମାନେ ସେମାନେ କରୁଛନ୍ତି। ମାନେ ସିଏମ୍ସି ମାଧ୍ୟମରେ ଯେଉଁଟା କରାହେଲା ଯେ ନାଇଁ, ସିଏମ୍ସି ମାଧ୍ୟମରେ ଏଇଟା ଆମେ ଦଳୀୟ ପ୍ରୋଗ୍ରାମ ନୁହଁ, ନିର୍ଦଳୀୟ ପ୍ରୋଗ୍ରାମ, ସମସ୍ତଙ୍କୁ ନେଇକି ମାନେ ପ୍ରୋଗ୍ରାମଟା କରାଯିବ। ଖୁସି ଲାଗିଲା, ଯାହା ହଉ ଆମ ଜଗନ୍ନାଥ, ଆମ ସଂସ୍କୃତିର କଥା, ଆମେ ସମସ୍ତେ ସାମିଲ ହେବା। କିନ୍ତୁ ଦେଖନ୍ତୁ, ତାଙ୍କର ପୂର୍ବତନ ବିଧାୟକ ଯିଏ ଆମର, ସିଏ କିଏ ବର୍ତ୍ତମାନ? ସେ ଜନପ୍ରତିନିଧି ଆଉ ଅଛନ୍ତି? ଆମର ଯିଏ କଟକ ଚୌଦ୍ୱାରରେ ଯିଏ ଅଛନ୍ତି, ଆମେ ଯେଉଁଠି ବିଜେପି କଂଗ୍ରେସ ଯେଉଁଠି ଆମେ ଅଛୁ, ଆମକୁ ଏକଦମ ଆମେ ଜାଣିନୁ ମାନେ କ'ଣ ହବ। ତାଙ୍କର ଗୋଟେ ଗୋଟେ ଏଜେଣ୍ଟ କରିଛନ୍ତି, ସେମାନେ ଆସିକି ଆମକୁ ଲାଷ୍ଟରେ ଡାକୁଛନ୍ତି ଯେ ଆମେ ସବୁ କରିବୁ, ଆପଣ ଖାଲି ଛିଡ଼ା ହେବେ। ତମେ କିଏ ଆମ ୱାର୍ଡ଼ରେ କରିବା ପାଇଁ? ମୋ ୱାର୍ଡ଼ରୁ ଆସୁଛି ବର୍ତ୍ତମାନ ମୋର ପୂଜା ଯାହା ଜଗନ୍ନାଥ, ମୁଖ୍ୟ ଜଗନ୍ନାଥ ମନ୍ଦିର ଅଛି, ତାଙ୍କର ଯେ ପରିଚାଳନା କମିଟିର ଅଛନ୍ତି, ସେମାନେ ମୋତେ ଆସି ପଚାରୁଛନ୍ତି, ମା, 5 ଲକ୍ଷ ଆସିଛି, କ'ଣ ସବୁ କ'ଣ ପ୍ରୋଗ୍ରାମ ହେବ, ବ୍ୟବସ୍ଥା ହେବ? SHG, LF ସବୁ ପଚାରୁଛନ୍ତି, ଆମକୁ ମେସେଜ ଆସିଛି, ସ୍ୱାଗତ କରିବା ପାଇଁ ଆସୁଛନ୍ତି, ଆମକୁ ପଇସା କିଏ ଦେବ ଆଜ୍ଞା? ଅଫିସ କି ପଚାରିଲା ବେଳକୁ ଯିଏ ଅଛନ୍ତି ଆମର DC ନୂଆ ଆସିଛନ୍ତି, ତାଙ୍କୁ ମୁଁ ପଚାରିଲି ନା ସେଟା ମ୍ୟାଡ଼ାମ ଆମେ କହିପାରିବୁନୁ। ତାହେଲେ ଏଇଟା ହବ କେମିତି? କିନ୍ତୁ ବିଧାୟକ ଯେ ସେ ନିଜେ ଆମ ଚାରିଟା ୱାର୍ଡକୁ ଗୋଟେ ଏଜେଣ୍ଟ ଦେଇଛନ୍ତି ଯେ ସିଏ ଖାଇବା ପିଇବାକୁ ଦବ। ଖାଲି ଖାଇବା ପିଇବା ଏକା ଦେଖନ୍ତୁ, 12ଟା ଆମର ହେଉଛି ୱାର୍ଡ, 22ଟା ୱାର୍ଡ, ଏଠି କୋଟିଏ 10 ଲକ୍ଷ ଟଙ୍କା ଯିବ। ଆଟଲିଷ୍ଟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ଆଉ ସବୁ ବାଣ୍ଟିକି ନେବେ କିମ୍ବା ତାଙ୍କ ପାର୍ଟିର ପ୍ରଚାର ପ୍ରସାର ପାଇଁ ଲାଗିବ। ଏଗୁଡ଼ାକ ଧର୍ମ ଆଜ୍ଞା ସହିବ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।